କ'ଣ ହେଲା? ଆରତି ଅଲଗା କିଛି କାମ କରୁଛି?
ହଁ।
ତାହେଲେ ତୁ କାହିଁକି କହୁଥିଲୁ ଯେ ସେ ସୁଇସାଇଡ୍ କରିବାକୁ ଯାଉଛି?
ମା, ଆମେ କହୁଛୁ, ଆୟୁଷକୁ ଏମିତି କାହିଁକି ଲାଗିଲା?
वाह वाह राम जी, जोड़ी क्या बनाई, भैया और भाभी को बधाई हो बधाई। सब रस्मों से बड़ी है जग में दिल से दिल की सगाई।
आपकी कृपा से ये शुभ घड़ी आई, जीजी और जीजा को बधाई हो बधाई। सब रस्मों से बड़ी है जग में दिल से दिल की सगाई।
वाह वाह राम जी,
वाह वाह राम जी,
वाह वाह राम जी।
ଆୟୁଷକୁ ଲାଗୁଛି ଯେ ସିଏ କେବଳ ଏକା ହିଁ ମୋ ସହିତ ଥଟ୍ଟା କରିପାରିବେ। ସେ ସମସ୍ତଙ୍କ ଆଗରେ ସେଠି ଉଠବସ୍ ହେଲେ, ତାପରେ କହିଲେ କ'ଣ ନା ଯେ ସେ ରିଲ୍ ବନଉଛନ୍ତି। ସମସ୍ତେ ମୋ ଉପରେ କେତେ ହସିଲେ, ମୋର କେତେ ଇନସଲ୍ଟ କଲେ, ଆଉ ଏଟା ମୋତେ ବହୁତ ବାଧିଲା। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏ ରସିର ଡ୍ରାମା କରିଲି, କାହିଁକିନା ମୁଁ ଜାଣିଥିଲି ଆୟୁଷ ମୋତେ ଏ ରସିରେ ଗଣ୍ଠି ପକେଇବାର ଦେଖି ଟେନସନ୍ ହେଇଯିବେ। କାହିଁକିନା ସିଏ କାହିଁକି ନା କ'ଣ, ଆରେ ମୁଁ ଏସବୁ କ'ଣ କହୁଛି? ଆୟୁଷ ତ ମୋତେ ଜମା ବି ପସନ୍ଦ କରନ୍ତିନି, ତାଙ୍କର ତ ମୋ ସାଙ୍ଗରେ ସବୁବେଳେ ଝଗଡ଼ା ହୁଏ। ନା ନା, ମୁଁ କେମିତି ଭାବିଦେଲି ଯେ ଆୟୁଷ ମୋ ପାଇଁ ଚିନ୍ତା କରିବେ, ମୋ ପାଇଁ ଟେନସନ୍ ହେବେ। ନାଇଁ ନାଇଁ, ମୋର ଏମିତି ଭାବିବାଟା ଭୁଲ। କିନ୍ତୁ ମୁଁ ଥରେ ଆୟୁଷକୁ ନିଶ୍ଚୟ ପଚାରିବି, ସେ ରସି ସହିତ ମୋତେ ଦେଖିକି କାହିଁକି ସମସ୍ତଙ୍କୁ ଡାକିକି ଏକାଠି କଲେ? ଯଦି ମୁଁ ସୁଇସାଇଡ୍ କରୁଥିଲି ତାହେଲେ ସେ ମୋତେ କାହିଁକି ଅଟକେଇଲେ? ମୁଁ ମରେ କି ବଞ୍ଚେ ତାଙ୍କୁ ଏଥିରୁ କ'ଣ ଫରକ ପଡ଼ୁଛି? ହଁ, ମୁଁ ଏସବୁ ଆୟୁଷକୁ ପଚାରିବି, ଦେଖିବା ସିଏ ୟାର କ'ଣ ଆନ୍ସର ଦେଉଛନ୍ତି।
ଆନ୍ସର ଏଇଆ ଯେ ଆୟୁଷଙ୍କ ମନରେ ଆରତୀକୁ ହରେଇ ଦେବାର ଡର ଥିଲା।
ଯଦି ଦି ଜଣଙ୍କ ମନରେ ଭଲ ପାଇବା ଅଛି, ତାହେଲେ ଦୁଇ ଜଣ ପରସ୍ପର କହିଦେଉନାହାନ୍ତି କାହିଁକି? ଦୁଇ ଜଣ ଝଗଡ଼ା କରୁଛନ୍ତି, ପରସ୍ପର ଉପରେ ରାଗୁଛନ୍ତି, ହେଲେ କେହି କାହାକୁ ହରେଇବାକୁ ବି ଚାହୁଁନାହାନ୍ତି।
ମିଳିଗଲା ଆଇଡ଼ିଆ।
ଭୂମି, କ'ଣ?
ଯେମିତି ଆମ ମୋବାଇଲ ହ୍ୟାଙ୍ଗ ହେଲେ ଆମେ ତାକୁ ରିଷ୍ଟାର୍ଟ କରୁ, ତାପରେ ଆମ ଫୋନ୍ଟା ପୁରା ସ୍ମୁଥଲି ଚାଲେ, ଠିକ୍ ସେମିତି ଆୟୁଷ ଆଉ ଆରତୀଙ୍କ ସମ୍ପର୍କକୁ ସଜାଡ଼ିବା ପାଇଁ ହେଲେ ଆମକୁ ତାଙ୍କ ସମ୍ପର୍କକୁ ରିଷ୍ଟାର୍ଟ କରିବା ପାଇଁ ପଡ଼ିବ।
ରିଷ୍ଟାର୍ଟ ହବ? ହେଲେ କେମିତି?
ଶୁଣ, ମୁଁ ସବୁଦିନ ନିଜ ହାତରେ ମିରର ସାମ୍ନାରେ ସିନ୍ଦୁର ଲଗାଏ, କିନ୍ତୁ ତମେ ଯେବେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନା, ସେତେବେଳେ ମୋତେ ବହୁତ ଭଲ ଲାଗେ। ସେ ଫିଲିଙ୍ଗସଟା ମୁଁ କେବେ ବି ଭୁଲି ପାରିବିନି।
ମୁଁ ଚାହୁଁଛି ଆମେ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବା ଯେମିତି ଆୟୁଷ ପୁଣି ଥରେ ଆରତି ମୁଣ୍ଡରେ ସିନ୍ଦୁର ପିନ୍ଧେଇବେ। ଏମିତି ହେଲେ ସେମାନଙ୍କ ମନରେ ବି ରୋମାଣ୍ଟିକ୍ ଫିଲିଙ୍ଗସ୍ ଆସିବ। ଆଉ ତାପରେ ମୋ ମନ କହୁଛି ଯେ ତାଙ୍କ ସମ୍ପର୍କର ରିଷ୍ଟାର୍ଟ ହେବ, କାହିଁକି ନା ଟୋପାଏ ସିନ୍ଦୁର ଖାଲି ନାଲି ରଙ୍ଗର ହେଇନଥାଏ। ଏଇ ଟୋପାଏ ସିନ୍ଦୁର ଦୁଇଟି ମନକୁ ଗୋଟେ ପବିତ୍ର ସମ୍ପର୍କରେ ଯୋଡ଼ିଥାଏ।
ଆଇଡ଼ିଆ ଭଲ ଅଛି ଯେ, ହେଲେ ଆୟୁଷ ଏସବୁ କରିବାକୁ ଜମା ବି ରାଜି ହେବନି। ଆମକୁ କିଛି ଟ୍ରିକ୍ ଖେଳିବାକୁ ପଡ଼ିବ, ଯେମିତି ଆୟୁଷ ଆରତୀଙ୍କୁ ସିନ୍ଦୁର ପିନ୍ଧିବାକୁ ବାଧ୍ୟ ହେଇଯିବ। ଆଉ ଏଇ ମୋମେଣ୍ଟ ଏମିତି ସେମିତି ଜାଗାରେ ନୁହେଁ, ଭଗବାନଙ୍କ ସାମ୍ନାରେ ହେବା ଦରକାର।
ହଁ ଆକାଶ, ତମେ ଏକଦମ ଠିକ୍ କହିଛ। ଆମେ ବାକି ଘର ଲୋକଙ୍କ ସହିତ କଥା ହେଇକି ପ୍ଲାନ୍ଟା କରିବା, ହେଲା?
ଠିକ୍ ଅଛି ଭୂମି।
ୱାଓ, ମୁଁ କେତେ ସୁନ୍ଦର ଦେଖାଯାଉଛି! ଏ ସିନ୍ଦୁର ମୋ ମଥାରେ କେତେ ବଢିଆ ମାନୁଛି। Oh my God, just imagine Rashmi, ଯେତେବେଳେ ଆକାଶ ତୋ ମଥାରେ ଏଇ ସିନ୍ଦୁର ନିଜେ ଲଗେଇବେ, ସେତେବେଳେ ନାଲି ସିନ୍ଦୁର କଲରଟା ତ ଆହୁରି ସୁନ୍ଦର ଦେଖାଯିବ। ଓ ମାଇ ଗଡ୍, ମତେ ଭାବିଲା ବେଳକୁ ଲାଜ ଲାଗୁଛି।
ଇଲୋ ରଶ୍ମି, ଇଲୋ ଇଏ ତୁ ବାହା କୋଉଦିନ ହେଲୁ? ହେ, ମୋ ଜ୍ୱାଇଁ କାଇଁ? ଏ ରଶ୍ମି, ତୁ ବାହା ହେଇଗଲୁ, ମତେ ଭୋଜିକୁ ବି ଡାକିଲୁନି।
ହେ ମା, ତୁ ସବୁ କଣ କହୁଛୁ? ତୋ ମୁଣ୍ଡ କାମ କରୁନି।
ଇଏ କିଏ କୋଉଠି ଅଛ? କିଏ କୋଉଠି ଅଛ? ଟିକେ ଆସ ଆସ, ଶୁଣ, ମୋ ଝିଅ ବାହା ହେଇକି ପର ହେଇଗଲା। ସବୁ ସବୁ ଯିବ ସବୁ, ମତେ ତା ବାହାଘରକୁ ବି ଡାକିଲାନି।
ମା, ଚୁପ୍ କର, ଚୁପ୍ କର ମା, ପ୍ଲିଜ ଚୁପ୍ କର। ମା, ସେମିତି କିଛି ବି ହେଇନି। ମୁଁ କାହାକୁ ବି ବାହା ହେଇନି। ମୁଁ ତ ଖାଲି ଦେଖୁଥିଲି ସିନ୍ଦୁରଟା ଲଗେଇଲେ ମୁଁ କେମିତି ଲାଗୁଛି, କାହିଁକି ନା ଆକାଶଙ୍କର ମୋର ଏବେ ଟିକେ ପାଖେ ପାଖେ ରହୁଛୁ, ଆଉ ଆମେ ଦି ଜଣ ଏକାଠି ବୁଲାବୁଲି ବି କରୁଛୁ, ଆଉ ତା ଛଡ଼ା ଆମ ଭିତରେ ଏବେ କ୍ଲୋଜନେସଟା ବି ଟିକେ ବଢ଼ିଯାଇଛି, ସେଇଥିପାଇଁ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ପାଗେଳି ଝିଅ ମୋର କେବେ ବୁଝିବ? ମୁଁ ତ କିଛି ବୁଝିପାରୁନି। ଇଲୋ ରଶ୍ମି, ସେ ଆକାଶ କେତେବେଳେ ତୋର କୁଲଜ ହେଲା ବା? ହେ, ତୁ ତାର ସେଇ ଯୋଉ ପ୍ରେଗନେନ୍ସି ରିପୋର୍ଟ ସେଇ ଗୋଟାକ ଲୁଚେଇ ରଖିବୁ ବୋଲି ସେ ତୋ କଥା ମାନୁଛି, ଆଉ ଗୋଟେ ମାସ ପରେ ସେ ତୋ କଥାକୁ ଖାତିର ବି କରିବନି। ହେ, ତୁ ଏ କଥା ଭୁଲି ଯାଉଛୁ କାହିଁକି? ଏ ରଶ୍ମି, ଟିକେ ବୁଝିବାକୁ ଚେଷ୍ଟା କର। ଆକାଶ ତୋର ନୁହେଁ, ସେ କେବେ ବି ତୋର ହେଇପାରିବନି, ତାକୁ ଭୁଲି ଯା।
ହେଇ ମା, ଯଦି ଆକାଶ ମତେ ଏଇ ମାସ ଭିତରେ ନିଜ ହାତରେ ମୋ ମତେ ସିନ୍ଦୁର ପିନ୍ଧେଇବେ, ତାହେଲେ ତ ସେ ସବୁଦିନ ପାଇଁ ମୋର ହେଇଯିବେ ନା।
ଏ ରଶ୍ମି, ଏ ତୁ ବୁଝୁନୁ କାହିଁକି? ଏ ତୁ କ'ଣ କହିଦେଲେ ସବୁ ହେଇଯିବ ନା କ'ଣ ବା? ଏତେ ଉପରକୁ ଉଡୁନା ବା। ହେଁ, ସେ ଆକାଶ ଏମିତି କେବେ ବି କରିବନି। ହଁ,
ସେ କରିବେ, ସେ କରିବେ। ମୁଁ ନିଜେ ତାଙ୍କ ହାତରେ ଏଇ କାମ କରେଇବି, ଭଲରେ ହଉ ଅବା ଧୋକାରେ। ମୁଁ କିଛି ବି ବାହାନା କରି ଆକାଶକୁ ମୋତେ ସିନ୍ଦୁର ପିନ୍ଧେଇବାକୁ ବାଧ୍ୟ କରିଦେବି, ଆଉ ତାଙ୍କୁ ନିଜର କରିବା ପାଇଁ ମୋତେ ଏଇ ସିନ୍ଦୁର ହିଁ ମୋତେ ସାହାଯ୍ୟ କରିବ।
ସିଦ୍ଧି ମ୍ୟାଡ଼ାମ୍ କହୁଛନ୍ତି?
ହଁ, ଆପଣ କିଏ?
ମ୍ୟାଡ଼ାମ୍, ଆମେ ବିଜନେସ୍ ପାଇଁ ଲୋନ୍ ପ୍ରୋଭାଇଡ଼ କରୁଛୁ। ଆମକୁ ଇନଫର୍ମେସନ୍ ମିଳିଲା କି ଆପଣଙ୍କର ଲୋନ୍ ରିକ୍ୱାରମେଣ୍ଟ ଅଛି। ଆମ କମ୍ପାନୀ ଆପଣଙ୍କୁ 15 ଲକ୍ଷ ଟଙ୍କା ଲୋନ୍ ପ୍ରୋଭାଇଡ଼ କରିପାରିବ। ବାସ୍, ଆପଣଙ୍କୁ କିଛି ଖାଲି ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ହେଲେ ଆପଣ କେମିତି ଜାଣିଲେ ମୋତେ ଲୋନ୍ ଦରକାର?
ଆପଣ ଯେଉଁ ସବୁ ଜାଗାରେ ଲୋନ୍ ଆପ୍ଲାଏ କରିଥିଲେ, ଆମକୁ ସେଇ କମ୍ପାନୀରୁ ଡାଟା ମିଳିଯାଏ। ଆମେ ଆଗେ ଆପ୍ଲିକାଣ୍ଟର ପ୍ରୋଫାଇଲକୁ ପ୍ରପରଲି ଚେକ୍ କରୁ ଆଉ ତାପରେ ସେମାନଙ୍କୁ କଣ୍ଟାକ୍ଟ କରୁ।
ଓକେ, ଫାଇନ୍, ମୁଁ ଟିକେ ଆମ ଘରେ ଡିସ୍କସନ୍ କଲା ପରେ ଆପଣଙ୍କୁ କଲ୍ ବ୍ୟାକ୍ କରିବି। Okay?
Okay madam, thank you.
କ'ଣ ହେଲା ଆୟୁଷ? ଲାଗୁଛି ଏ ରସି ଉପରେ ତମର ବହୁତ ରାଗ ଅଛି।
ତମେ ପ୍ଲିଜ୍ ଏଠୁ ଚାଲିଯାଅ, ମୁଁ ଜଷ୍ଟ ଏବେ ଦୋକାନ ଖୋଲିଛି ଆଉ ସକାଳୁ ସକାଳୁ ମୋ ମୁଡ୍ ଖରାପ କରନି।
ଶୁଣ ଶୁଣ ଶୁଣ, ମୋର ନା ତମକୁ ଗୋଟେ କଥା କହିବାର ଥିଲା। ତମେ ଯୋଉ ଏଇଠି ସମସ୍ତଙ୍କ ସାମ୍ନାରେ ଉଠ ବସେଇଲନି, ସେ ପ୍ଲାନ୍ଟା ଭଲ ଥିଲା ଯେ, ହେଲେ ମୋର ଏ ରସି ପ୍ଲାନ୍ଟା ତାଠୁ ଟିକେ ବେଟର ଥିଲା ନା କ'ଣ କହୁଛ?
ମାନେ ତମେ ଏସବୁ ଜାଣିଶୁଣି କରିଥିଲ ଆଉ ତମେ ଜାଣିଥିଲ ଯେ ମୁଁ ତମ ଘର ବାହାରେ ଅଛି, ସମସ୍ତଙ୍କୁ କଲ୍ କରି ଡାକୁଛି।
ହଁ, ତମେ ମୋ ସହିତ ଥଟ୍ଟା କରିପାରିବ, ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କରିପାରିବ, ତା ବଦଳରେ ମୁଁ କ'ଣ ଏତିକି କରିପାରିବିନି? ମୁଁ ଜାଣି ଶୁଣିକି ଏଇଠୁ ଏ ରସି କିଣିକି ନେଇକି ଯାଇଥିଲି, କାହିଁକି ନା ମୁଁ ଜାଣିଥିଲି ଏ ରସି ମୋର କି କାମରେ ଲାଗିବ, ସେଇଟା ତମେ ନିଶ୍ଚୟ ଜାଣିବାକୁ ଟ୍ରାଏ କରିବ। ଆଉ ହଁ, ତମେ ଯୋଉ ରାତିରେ ଭୂମି ଅପାଙ୍କୁ ନେଇକି ସାଙ୍ଗରେ ଆସିନଥିଲ, ତମେ ଚପଲ ମାଳ ବିଷୟରେ ନୁହଁ, ବରଂ ଏଇ ରସି ବିଷୟରେ ଜାଣିବାକୁ ଆସିଥିଲ। ଶୁଣ ଆୟୁଷ, ତମେ ନା ନିଜକୁ ଏତେ ସ୍ମାର୍ଟ ଭାବନି, ତମଠୁ ଆହୁରି ବେଶୀ ସ୍ମାର୍ଟ ଲୋକ ଏ ଦୁନିଆରେ ଅଛନ୍ତି, ବୁଝିଲ? ଶୁଣ, ଏ ଆରତି ନା ବହୁତ ଭଲ ଆଇଡିଆ ଭାବିପାରେ ଆଉ ପ୍ଲାନ୍ ବି ବନେଇପାରେ। ତମେ ଦେଖିଲ ତ ମୁଁ ତମକୁ କେମିତି ବୋକା ବନେଇଦେଲି? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ ମୋର ସୁଇସାଇଡ୍ କରିବାକୁ ଯାଇଥିଲି, ତମେ ମୋତେ ମରିବାକୁ ଛାଡ଼ି ଦେଇଥାନ୍ତ। ଆରେ ମୁଁ ମରେ କି ବଞ୍ଚେ, ମୋ ଭଲ ମନ୍ଦରେ ତମକୁ କ'ଣ ଫରକ ପଡୁଛି? ଆୟୁଷ କୁହ, ମତେ ଏମିତି ସୁଇସାଇଡ୍ କରିବାର ଦେଖି ତମେ କାହିଁକି ଟେନସନ୍ ହେଇଗଲ କହୁନ?
କାହିଁକି ନା ଆମ ଡିଭୋର୍ସ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ସେଥିପାଇଁ ମୁଁ ଟେନସନ୍ ହେଇଗଲି। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ସବୁ ବ୍ଲେମ୍ ମୋ ଉପରେ ଆସିଥାନ୍ତା। ମୁଁ ଚାହେଁନି ମୁଁ ବେକାରରେ ଫସିଯାଏ, ସେଥିପାଇଁ। ଆଉ ତମର କିଛି ହେଇଗଲେ ମୋତେ କିଛି ଫରକ ପଡ଼ିବନି, ବୁଝିପାରିଲ?
ଠିକ୍ ଅଛି, it's okay. ହେଲେ ନେକ୍ସଟ ଟାଇମ୍ ମୋ ସହିତ ଏମିତି ଥଟ୍ଟା ଖେଳିବା ପୂର୍ବରୁ ଏ ରସି କଥାଟାକୁ ମନେ ପକେଇଦବ। ଏ ଆରତି ତମଠୁ ବି ବଡ଼ ଗେମ୍ ଖେଳିପାରେ।
ଆରତି ଯାହା ବି କଲେ କିଛି ଠିକ୍ କଲେନି। ମୁଁ ତାଙ୍କୁ ଛାଡ଼ିବିନି, ଜମା ବି ଛାଡ଼ିବିନି। ତାଙ୍କୁ ଏମିତି ମଜା ଚଖେଇବି ଯେ ସେ ଲାଇଫ୍ ଟାଇମ୍ ମନେ ରଖିଥିବେ।
ମୋତେ ଗୋଟେ କମ୍ପାନୀରୁ କଲ୍ ଆସିଥିଲା। ତାଙ୍କ ଏଜେଣ୍ଟ କହିଲେ ଯେ ସିଏ ଆମ ବିଜନେସ୍ ପାଇଁ 15 ଲକ୍ଷ ଟଙ୍କା ଲୋନ୍ ପ୍ରୋଭାଇଡ଼ କରିପାରିବେ, ବାସ୍ କିଛିଟା ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବାର ଅଛି।
ଆରେ ଏଇଟା ତ ବହୁତ ବଢ଼ିଆ କଥା, ସେମାନେ ନିଜ ଆଡ଼ୁ କଲ୍ କରିକି ଲୋନ୍ ଅଫର୍ କରୁଛନ୍ତି।
ସିଦ୍ଧି, ତମେ ଗୋଟେ କାମ କର, ସେ ଏଜେଣ୍ଟକୁ ଆମ ଦୋକାନକୁ ଡାକିଦେବା। ଯଦି ଆମ ଦୋକାନର ପେପରକୁ ବନ୍ଧା ପକାଇବାକୁ ହୁଏ, ତାହେଲେ ସେ କଥା ବି ଡିସ୍କସ୍ କରିଦେବା, ଆଉ ସେ ଏଜେଣ୍ଟ ବି ଆମ ଦୋକାନ ଦେଖିଦେବେ।
ଆକାଶ, ଆମ ଦୋକାନର କାଗଜପତ୍ର ବନ୍ଧା ପକେଇବା କ'ଣ ନିହାତି ଜରୁରୀ?
ହଁ ମା, ଆମେ ଆମ ଦୋକାନ ଏଗେନଷ୍ଟରେ ଲୋନ୍ ନେବା। ମର୍ଗେଜ୍ ନଥିଲେ କେହି ବି ଲୋନ୍ ଦେବାକୁ ବି ରାଜି ହେଉନାହାନ୍ତି। ସେମିତିରେ ବି ଆମେ ଆମ ଫ୍ୟାମିଲି ବିଜନେସ୍ ବଢ଼ାଉଛୁ। ତମେ ବ୍ୟସ୍ତ ହୁଅନି ମା, ବିଜନେସ୍ ବଢ଼ିବ ମାନେ ଇନକମ୍ ସୋର୍ସ ବି ବଢ଼ିବ, ତାପରେ ଆମେ ଲୋନ୍ଟାକୁ ବି ସୁଝିଦେବା।
ମୋତେ କାହିଁ କିଛି ଭଲ ଲାଗୁନି, ମନଟା ଖାଲି ଅସ୍ତବ୍ୟସ୍ତ ଲାଗୁଛି।
ଦେଖନ୍ତୁ, ଆପଣମାନେ ଏ ପେପର ସାଇନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆମ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ ବିଷୟରେ କହିଦେଉଛି। ଆପଣମାନେ କହିଲେ ଏଇ ପାଖ ଦୋକାନ ଘରେ ଗୋଟେ ହାଇ ଏଣ୍ଡ ବୁଟିକ୍ ଓପନ୍ କରିବେ, ଆଉ ଯେଉଁଥିପାଇଁକି ଆମ କମ୍ପାନୀ ଆପଣଙ୍କୁ ମ୍ୟାକ୍ସିମମ୍ 15 ଲକ୍ଷ ଟଙ୍କା ଲୋନ୍ ଦେବ। ହେଲେ ଗୋଟେ କଥା ମନେ ରଖନ୍ତୁ, ଯଦି ଫ୍ୟୁଚର ଆମ କମ୍ପାନୀକୁ ଲାଗିଲା କି ଆପଣମାନେ ଏ ବିଜନେସ୍କୁ ନେଇ ଆମକୁ କିଛି ଭୁଲ ଇନଫର୍ମେସନ୍ ଦେଇଛନ୍ତି କି ଅଧିକ ଟଙ୍କା ନେଇ ଅନ୍ୟ କୌଣସି କାମରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆମ କମ୍ପାନୀ ଆପଣଙ୍କ ଲୋନ୍ ଏଗ୍ରିମେଣ୍ଟକୁ ଟର୍ମିନେଟ୍ କରିବାର ଅଥରିଟି ରଖିଛି। ଆଉ ତାପରେ ଆନୁଆଲି 35% ଇଣ୍ଟରେଷ୍ଟ ସହ ଆପଣଙ୍କୁ ମୂଳ ଟଙ୍କା ବି ଫେରସ୍ତ କରିବାକୁ ପଡ଼ିବ।
ହେଲେ ଆପଣମାନେ କେମିତି ଜାଣିବେ ଆମେ ଠିକ୍ ସେ କାମ କରୁଛୁ କି ନାହିଁ?
ଆମ ଟିମ୍ ଆସି ଆପଣଙ୍କ ସାଇଟ୍ ଭିଜିଟ୍ କରିବ ଆଉ ତାପରେ ଭେରିଫାଇ କରାଯିବ। ଯଦି ସବୁକିଛି ଠିକ୍ଠାକ୍ ହେଲା ଦେନ୍ ଓକେ, ଆଉ ଯଦି କିଛି ବି ଡିସ୍ପ୍ୟୁଟ୍ ବାହାରିଲା ଦେନ୍ ଆପଣଙ୍କର ଲୋନ୍ ଏଗ୍ରିମେଣ୍ଟ କ୍ୟାନସଲ୍ ହେଇଯିବ।
ହେଲେ ଆମେ ତ କିଛି ଅଲଗା କାମରେ ଟଙ୍କା ଇନଭେଷ୍ଟ କରୁନୁ, ଆମେ ବାସ୍ ବୁଟିକ୍ ବିଜନେସ୍ ପାଇଁ ଲୋନ୍ ନେଇଛୁ, ଆଉ ସବୁ ଟଙ୍କା ସେଇ କାମରେ ୟୁଜ୍ ହେବ। ଆପଣ ଯେବେ ଚାହିଁବେ ଆସି ଭେରିଫାଇ ବି କରିପାରିବେ।
ଠିକ୍ ଅଛି, ନୋ ଇସ୍ୟୁ, ଆପଣମାନେ ସାଇନ୍ କରିଦିଅନ୍ତୁ। କରନ୍ତୁ।
ସିଦ୍ଧି।
ଅପା, ସେମାନେ ସିଦ୍ଧିର ବିଜନେସ୍ ପାଇଁ ଲୋନ୍ ନେଇସାରିଛନ୍ତି। ଶିବ ଶଙ୍କର ଭଜନର ସବୁ ପେପର ଏବେ ସେ ଲୋନ୍ ଏଜେଣ୍ଟ ପାଖରେ ଅଛି। ସେ ମୋତେ ମେସେଜ କରି କହିଲା।
ବାସ୍, ଏବେ ଆମ କାମ ହେଇଗଲା। ରାଉତରାୟ ଫ୍ୟାମିଲି ଆମ ଜାଲରେ ଫସିଗଲେ। ଏବେ ତୁ ଖାଲି ଦେଖି ଚାଲ ଅକ୍ଷୟ, ସିଦ୍ଧି ତା ଶାଶୁ ଘର ଛାଡ଼ି ବହୁତ ଜଲ୍ଦି ଆମ ଘରକୁ ଚାଲି ଆସିବ, ଆଉ ତାକୁ କେହି ବି ଅଟକେଇ ପାରିବେନି।
ଏତେ ଦିନ ପରେ ମୋ ଝିଅ ମୋ ଘରକୁ ଫେରିବ ବୋଲି ମୁଁ ୱେଟ୍ କରିଛି। ୟେସ୍, ରାଉତରାୟ ପରିବାର ଏବେ ବର୍ବାଦ ହେଇଯିବ। ଏତେ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ରାଉତରାୟ ଫ୍ୟାମିଲି ରାସ୍ତା କଡ଼ର ଭିକାରୀ ହେଇଯିବ, ଭିକାରୀ। ବିଜନେସ୍ ତ ପଛ କଥା, ସେମାନଙ୍କୁ ମୋଟେ ଖାଇବାକୁ ମିଳିବନି, ଖାଇବାକୁ ମିଳିବନି। ୟେସ୍।
ଆହା, ଆଜି ଲଞ୍ଚଟା ପୁରା ମସ୍ତ ହେଇଥିଲା, ମନ ଖୁସି ହେଇଗଲା। ମୁଁ ଲୋଭରେ ଏତେ ଖାଇଦେଲି ଯେ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ହଇ ରହ, ଶୋଇବା ପୂର୍ବରୁ ସେ ଅଣ୍ଟାରେ ଯୋଉଟା ଭିଡ଼ନ୍ତି ସେ ବେଲ୍ଟଟାକୁ ନେଇ ଆସିଲୁ। ମୋ ଅଣ୍ଟା ଆଜି ଭାରି ବିନ୍ଧୁଛି, ସେଟା ଲଗେଇଲେ ଟିକେ ଆରାମ ଲାଗିବ। ଯା ଖୋଜ।
ହେଲେ ମା, ଆମ ପାଖରେ ତ ଗୋଟେ ଥିଲା ନା, ସେଇଟା କୁଆଡ଼େ ଗଲା?
ଥିଲା ତ ଗୋଟାଏ, ହେଲେ କୋଉଠି ଅଛି କେ ଜାଣେ।
ଭାଉଜ, ସକାଳୁ ମୁଁ ତାକୁ ହିଁ ଖୋଜୁଛି, ହେଲେ କୋଉଠି ବି ପାଉନି। ଆକାଶ ଭାଇ ବି ସେଇ କାମରେ ଲାଗିଛି, ସିଏ ବି ପାଉନି। ମୋତେ ଲାଗୁଛି ଆରତି ଭାଉଜ ଗଲାବେଳେ ସେଟା କୋଉଠି ରଖିଦେଇକି ଯାଇଛନ୍ତି, ସିଏ ଗଲା ପରଠୁ ତାକୁ ଆଉ ମିଳୁନି।
ଆୟୁଷ, ଲଞ୍ଚ ରେଡ଼ି ହେଇଯାଇଛି, ଯାଅ ତମେ ଖାଇଦିଅ।
ଭାଉଜ, ମୋ ଫୋନରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇକି ଆସୁଛି, ତାପରେ ଖାଇବି।
ଆରେ ତମ ଫୋନ୍ ଆଶିଷ ଚାର୍ଜ କରିଦେବେ, ତମେ ତାଙ୍କୁ ଦିଅ, ଯାଅ ଖାଇଦେବ ଗଲେ, ବହୁତ ଲେଟ୍ ହେଲାଣି।
ଠିକ୍ ଅଛି। ଆଶିଷ, ଫୋନଟା ନେ, ନେ ବସେଇଦେ। ଭାଉଜ, ମୁଁ ହାତ ଧୋଇ ଆସୁଛି।